ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ବୁଟ ବରା ଆଳୁ ତରକାରୀ। ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ ନିଶ୍ଚୟ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ରେସିପିକୁ।
ଏଇଠି ମୁଁ ଗୋଟେ କପ୍ର ବୁଟ ଡାଲିକୁ 2 ଘଣ୍ଟା ହେବ ବତୁରେଇକି ରଖିଥିଲି ଆଉ ତାକୁ ଭଲ ଭାବରେ 2 ଘଣ୍ଟା ପରେ ଧୋଇକି ଏଇଠି ମୁଁ ନେଇ ଆସିଛି। ଆଉ ବୁଟ ଡାଲି ଆମର ଭଲ ଭାବରେ ବତୁରି ବି ଯାଇଛି। ଏବେ ଗୋଟେ ମିକ୍ସଚର୍ ଜାର୍ ନେଇକି ବୁଟ ଡାଲିକୁ ସେଥିରେ ଛାଣି ଛାଣି ଆମେ ଦେଇଦେବା। ପାଣି ପ୍ରଥମେ ଦେବେନି, ପ୍ରଥମେ ବୁଟ ଡାଲିକୁ ସବୁ ଛାଣିକି ଏମିତି ଦେଇଦେବେ। ଆଉ ବୁଟ ଡାଲି ସବୁ ଛାଣିକି ଦେଇସାରିଲା ପରେ ଏଇଠି ଆମେ ମିଶାଇବା ଲଙ୍କା, ଅଦା ଆଉ ରସୁଣ। ତ ଏତିକି ଜିନିଷ ବିଲକୁଲ ବି ସ୍କିପ୍ କରିବେନି, ନିଶ୍ଚିନ୍ତ ଭାବରେ ଦେବେ। ଆଉ ଯଦି ଆପଣ ବିନା ପିଆଜ ରସୁଣ ରହିଥିବେ, ତ ଅଦା ଆଉ ଲଙ୍କା ଦେଇକି ବି ବନେଇ ପାରିବେ। ତ ରସୁଣ ଏଇଠି ମୁଁ 8ରୁ 10 କୋଲା ଦେଇଦେଇଛି, 1 ଇଞ୍ଚର ଅଦା ଆଉ 2ଟା କଞ୍ଚା ଲଙ୍କା, ତା ସହିତ ଆଉ ଫାଳେ କଞ୍ଚା ଲଙ୍କା ଦେଇଛି। ରାଗ ଆପଣଙ୍କ ହିସାବରେ ହିଁ ଦେବେ, ଯେତିକି ରାଗ ଖାଇବେ ସେଇ ହିସାବରେ ଦେବେ। ତ ଏଇଠି ଏତିକି ଦେଇ ସାରିଲା ପରେ ଗୋଟେ ଛୋଟ ଚାମଚରେ ଦେଇଦେଇଛି ଜିରା। ତ ଜିରାକୁ ବି ଆପଣ ନିଶ୍ଚୟ ପକାଇବେ। ଏତିକି ଜିନିଷ ଦେଇସାରିଲା ପରେ ଅଳ୍ପ ଟିକେ ଆମେ ପାଣି ଆଡ଼୍ କରିବା। ପାଣି ଏମିତି ଆଡ଼୍ କରିବେ ଯେମିତିକି ଏ ବ୍ୟାଟରଟା ପାଣିଆ ନ ହୁଏ, ବହଳିଆ ହେବା ଦରକାର ବ୍ୟାଟର। ତ ଏବେ ଏଇଠି ମୁଁ ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଲି। ଆଉ ଏଇଠି ଦେଖିପାରୁଛନ୍ତି ଆପଣମାନେ, ବ୍ୟାଟର କନସିଷ୍ଟେନ୍ସି କେମିତି ଅଛି, ପୁରା ଶୁଖା ଶୁଖା, ବିଲକୁଲ ବି ପାଣିଆ ନାହିଁ। ତ ଏମିତି ହିଁ ରହିବା ଦରକାର, ପୁରା କାଠୁଆ କାଠୁଆ, ଯେମିତିକି ଆମର ବରାଟା ପୁରା ପରଫେକ୍ଟ ହେଇପାରିବ। ଏହା ସହିତ ମିଶାଇଦେବା ଏବେ ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ। ତ କେତେ ଲୁଣ ଖାଇବେ ଆପଣ, ସେଇ ହିସାବରେ ଦେଖିକି ଆପଣ ଟେଷ୍ଟ କରିନେଇଯିବେ, ସେଇ ହିସାବରେ ହିଁ ଲୁଣ ଦେଇଦେବେ। ତ ସବୁ ଜିନିଷକୁ ଭଲ ଭାବରେ ଏମିତି ଗୋଳେଇ ନେଇଯିବା। ଆଉ ଏବେ ଦେଇଦେବା ଗୋଟେ ଛୋଟ ପିଞ୍ଚର ଖାଇବା ସୋଡ଼ା। ୟାକୁ ଆପଣ ନିଶ୍ଚୟ ଆଡ଼୍ କରିବେ। ଅଳ୍ପ ଟିକେ ହିଁ ସୋଡ଼ା ଆଡ଼୍ କରିବେ, ବେଶୀ ଆଡ଼୍ କରିବା ବିଲକୁଲ ବି ଦରକାର ନାହିଁ। ସବୁ ଜିନିଷକୁ ଏବେ ଗୋଳେଇ ସାରିଲା ପରେ ଲାଷ୍ଟରେ ଏଇ ଜିନିଷଟାକୁ ବି ଭଲ ଭାବରେ ଗୋଳେଇ ନେଇଯିବା। ଆଉ ଗୋଳେଇ ସାରିଲା ପରେ ଆମେ ନେଇଯିବା ୟାକୁ ଛାଣିବା ପାଇଁ। ତ କଡ଼େଇରେ ଏଇଠି ମୁଁ ଅଲରେଡ଼ି ତେଲ ଗରମ କରିକି ରଖିଛି ଆଉ ଆମର ବ୍ୟାଟର ବି ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ଏବେ ଆମେ ଏଇ ବ୍ୟାଟରରୁ ଅଳ୍ପ ଅଳ୍ପ ନେବା ଆଉ ବରା ସେପ୍ ଦେଇକି ତାକୁ ଆମେ ଛାଣି ନେଇଯିବା। ତ ବରା ମାନେ ବୁଟ ବରାର ଯେମିତି ସେପ୍ ଦିଆଯାଏ, ନର୍ମାଲ ବରାରେ ଯେମିତି କଣା କରାଯାଏ, ସେମିତି ବିଲକୁଲ ବି କରିବେନି। ଏମିତି ଯେମିତି ଆମେ ନର୍ମାଲି ବୁଟ ବରାରେ ସେପ୍ ଦିଅନ୍ତି ବା ଆପଣ ପକୋଡ଼ି ଟାଇପ୍ର ବି ବନେଇକି ଛାଣିପାରିବେ, କିଛି ବି ଅଲଗା ଟେଷ୍ଟ ଆସିବନି, ସେ ସେମ୍ ଟେଷ୍ଟ ହିଁ ରହିବ। ତ ଏଠି ଦେଖିପାରୁଛନ୍ତି, ଛୋଟ ଛୋଟ ପିଠା ବା ଛୋଟ ଛୋଟ ଟିକି ଟାଇପ୍ର ଆମେ କରିକି ଏଠି ତାକୁ ଛାଣି ନେବା। ଆଉ ଧ୍ୟାନ ରଖିବେ, ବିଲକୁଲ ବି ଏକାଥରେ ବହୁତ ସାରା ବରା ଏଇଠି ଆପଣ ଦେଇଦେବେନି। ଆପଣଙ୍କ କଡ଼େଇରେ ଯେତିକି ଜାଗା ଧରିବ, ସେଇ ହିସାବରେ ଆପଣ ବରା ଦିଅନ୍ତୁ। ଯଦି ଆପଣ ବହୁତ ସାରା କଡ଼େଇରେ ବରା ଦେଇ ଦେଉଛନ୍ତି ବା ତେଲ ଯେତିକି ଅଛି ତାଠୁ ଅଧିକ ଆପଣ ବରା ଦେଉଛନ୍ତି, ତ ଆପଣଙ୍କ କଡ଼େଇରେ ବି ଲାଗିବ ଆଉ ତା ସହିତ ଆପଣଙ୍କୁ ଏପଟ ସେପଟ କରିବା ପାଇଁ ଏସବୁକୁ ବି ପ୍ରୋବ୍ଲେମ୍ ହେବ। ତେଣୁ ଆପଣ ଦେଖିକି ଯେତିକି ଧରିବ ସେଇ ହିସାବରେ ଦିଅନ୍ତୁ। ତ ଏଠି ମୋର ଯେତିକି ଧରିଲା, ମୁଁ ସେଇ ହିସାବରେ ଦେଇଦେଲି। ଆଉ ଯେଉଁଗୁଡ଼ା ଆମେ ପ୍ରଥମେ ପ୍ରଥମେ ପକାଇଥିଲେ ନା, ତାକୁ ଟିକେ ଟିକେ ଓଲଟେଇ ନେଇଯିବା। ତା ଭିତରେ ଅନ୍ୟ ସବୁଗୁଡ଼ା ବି ହେଇ ଆସିବ, ସେଗୁଡ଼ାକୁ ବି ଏମିତି ଓଲଟ ପାଲଟ କରିକି ଆମେ କୁକ୍ କରିବା। ଏହି ବରାକୁ ତ ଆପଣ ସ୍ନାକ୍ସ ହିସାବରେ ନେଇପାରିବେ, କିନ୍ତୁ ସ୍ନାକ୍ସ ହିସାବରେ ନେବା ପାଇଁ ତା'ର ଅଲଗା ଟିପ୍ସ ବି କିଛି ଅଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପରେ ଆଉ କେବେ ସେୟାର କରିନେଇଯିବି। ତ ଏଠି ଦେଖିପାରୁଛନ୍ତି, ଗୋଟେ ଗୋଟେ କରିକି ମୁଁ ବରାକୁ ଏମିତି ଓଲଟେଇ ନେଇଯାଉଛି। ତ କିଛି ଟାଇମ୍ କୁକ୍ ହେଇଗଲା ପରେ ବରାର କଲର୍ ବି ଦେଖିପାରୁଛନ୍ତି। ବରାର ଏପଟ ସେପଟ ଓଲଟେଇକି ମୁଁ ତା'ର କଲର୍ ବି ବଢ଼ିଆ ଭାବରେ ନେଇ ଆସିଛି ବା ବଢ଼ିଆ ଭାବରେ କୁକ୍ ଯେହେତୁ ହେଇଯାଇଛି, ତା'ର କଲର୍ ପଳେଇ ଆସିଛି। ଦେଖିପାରୁଛନ୍ତି, ଦୁଇ ପଟ ସାରାର କଲର୍ ବି ବଢ଼ିଆ ଭାବରେ ପଳେଇ ଆସିଲାଣି। ତ ଭଲ ଭାବରେ ଏମିତି କଲର୍ ପଳେଇ ଆସିଲା ପରେ ଆପଣ ୟାକୁ ବାହାର କରି ଆଣିବେ। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍ ଲୋ କରିବେନି କିମ୍ବା ଗ୍ୟାସ୍ର ଫ୍ଲେମ୍ ପୁରାପୁରି ହାଇ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆପଣ ୟାକୁ କୁକ୍ କରନ୍ତୁ, ଯାହାଫଳରେ କି ଏଇଟା ପରଫେକ୍ଟଲି କୁକ୍ ହେବ। କାହିଁକିନା ଯଦି ଆପଣ ଲୋ ଫ୍ଲେମ୍ରେ ରଖିକି କୁକ୍ କରୁଛନ୍ତି, ବହୁତ ତେଲ ପିଇବ। ଆଉ ଯଦି ହାଇ ଫ୍ଲେମ୍ରେ ରଖିକି କୁକ୍ କରୁଛନ୍ତି, ତାହେଲେ ଆପଣଙ୍କର ଉପରଟା ତ ହେଇଯିବ, କିନ୍ତୁ ଭିତରଟା ଭଲ ଭାବରେ ସିଝିବନି। ସେଇ ହିସାବରେ ଆପଣ ଦେଖିକି ଏମିତି ଓଲଟ ପାଲଟ କରିକି ବଢ଼ିଆ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନିଅନ୍ତୁ। ତ ଏଇଠି ଦେଖିପାରୁଛନ୍ତି, ଏବେ ଏଇଟା ପୁରାପୁରି ହେଇଯାଇଛି ଆଉ ମୁଁ ତାକୁ ବାହାର କରି ଆଣୁଛି ତେଲରୁ। ତ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ସେମିତି ଛାଣି ସାରିଲା ପରେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ମସଲା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ଛୋଟ ସାଇଜ୍ର ଟମାଟୋ ଆଉ ତା ସହିତ ମିଶାଇବା ଆମେ ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ଆପଣ ଯେମିତି ରଫଲି କାଟିକି ନେଇପାରିବେ। ତା ସହିତ ନେଇଯାଇଛି 1 ଇଞ୍ଚର ଅଦା, ତାକୁ ବି ଛୋଟ ଛୋଟ କାଟିକି ନେଇଛି, ଆଉ 10ରୁ 12 କୋଲା ରସୁଣ। ତ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ଅଛି। ଆଉ ଏଇଠି ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ ଛୋଟ ଚାମଚର ଅଧା ଛୋଟ ଚାମଚ ହେବ ଜିରା। ଏସବୁକୁ ଭଲ ଭାବରେ ବାଟିକି ନେଇଯିବେ। ଆଉ ଏପଟେ କଡ଼େଇରେ ଆମର ଯେଉଁ ତେଲ ଥିଲା, ସେ ତେଲକୁ ମୁଁ ବାହାର କରି ନେଇଯାଇଛି। ଆଉ ଅଦା ତେଲ ଯେଉଁ ଅଛି, ସେଇଟା ଗରମ ଅଛି। ସେ ଗରମ ଥିବା ଅବସ୍ଥାରେ ମୁଁ ଦେଇଦେଲି ଗୋଟେ ଛୋଟ ସାଇଜ୍ର ତେଜପତ୍ର ଆଉ ଟିକେ ଡାଲଚିନି। ସେସବୁ ଜିନିଷ ଫୁଟିଗଲା ପରେ ଆମେ ଯେଉଁ ମସଲାକୁ ବ୍ଲେଣ୍ଡ କରିକି ରଖିଥିଲେ, ସେ ମସଲାକୁ ଦେଇଦେବା। ତ ଦେଖିପାରୁଛନ୍ତି ତ କେମିତି ଧୂଆଁ ଉଠୁଛି? ବାସ୍, ତେଲ କେତେ ଗରମ ଅଛି ଆପଣମାନେ ଜାଣିପାରୁଥିବେ।
ତ ଏଇଠି ମୁଁ ମସଲା ଦେଇସାରିଲା ପରେ ଦେଇଦେଉଛି ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡ। ମସଲାକୁ ଦେଖିକି ହଳଦୀ ଗୁଣ୍ଡ ଦେବେ ଆଉ ତା ସହିତ ଆପଣ କାଶ୍ମୀରୀ ରେଡ଼୍ ଚିଲି ବି ଦେଇପାରିବେ, କିନ୍ତୁ ମୁଁ ଯେଉଁଟା ଭୁଲି ଯାଇଥିଲି, ବହୁତ ପରେ ଆଡ଼୍ କରିଛି। ଲାଷ୍ଟରେ ପାଣି ଦେଇସାରିଲା ପରେ ହିଁ ମୁଁ ଆଡ଼୍ କରିଛି। କିନ୍ତୁ ଆପଣ ଯଦି ଚାହିଁବେ ତ ଏଇଠି ଦେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏବେ ଦିଅନ୍ତୁ କି ମୋ ପରିକା ପାଣି ଢାଳି ସାରିଲା ପରେ ଦିଅନ୍ତୁ, ଯେଉଁଟା ଆପଣଙ୍କ ଇଚ୍ଛା ସେଇଟା ଆପଣ କରିପାରିବେ। ତ ଏଇଠି ଦେଖିପାରୁଛନ୍ତି, ଏବେ ଆମେ ମସଲାକୁ ଛାଡ଼ି ନେଇଯିବା କଷେଇବା ପାଇଁ। ତ ମସଲା ଏଠି ପାଣି ପୁରା ମରିଗଲାଣି ଆଉ କଷି ହେଉଛି ମସଲା। ତ ଦେଖିପାରୁଛନ୍ତି, ପାଣି ଆଉ ନାହିଁ ମସଲାରେ। ତ ତାକୁ ଟିକେ ଭଲ ଭାବରେ କଷି ହେଇଗଲା ପରେ ଆମେ ଏଇଠି ପକାଇ ନେଇଯିବା ଆଳୁକୁ। ମସଲା ପୁରା ଭଲ ଭାବରେ କଷି ହେଇନି, କିନ୍ତୁ ତା ଆଗରୁ ମୁଁ ଆଳୁକୁ ପକାଉଛି ଆଉ ଆଳୁକୁ ମସଲା ସହିତ ମିଶାଇକି ମୁଁ କଷେଇବି। ତ ଆପଣ ଯଦି ଚାହିଁବେ, ପୁରା ମସଲାକୁ କଷି ସାରିଲା ପରେ ଆପଣ ଆଳୁକୁ ପକାନ୍ତୁ, ନହେଲେ ମୋ ଭଳି ଏମିତି ମସଲା ଅଧା କଷି ହେଇଥିବ, ସେଇ ଟାଇମ୍ରେ ଆଳୁକୁ ପକାଇକି ମସଲାକୁ ପୁରା ଆଳୁ ସହିତ ମିଶାଇକି କଷେଇ ପାରିବେ। ଆଉ ଏଇଠି ମୁଁ ଦୁଇଟା ସିଝା ଆଳୁକୁ ଆଡ଼୍ କରିଛି। ତ ଏମିତି ମସଲା ସହିତ ମିଶେଇକି ଆଳୁକୁ କଷିବା ଦ୍ୱାରା ନା କିଛିଟା ଯେଉଁ ଛୋଟ ଛୋଟ ଆଳୁର ଖଣ୍ଡ ଅଛି, ସେଇଟା ମସଲା ସହିତ ମିଶିଯିବ ଆଉ ମସଲା ସହିତ ମିଶିବା ଦ୍ୱାରା ଝୋଳଟା ତା'ର ଟିକେ ବହଳିଆ ବି ହେବ। ତ ଦେଖିପାରୁଛନ୍ତି, ଏବେ ମୁଁ ୟାକୁ ମିଶେଇକି ଭଲ ଭାବରେ କଷି ନେଇଯାଉଛି। କିଛି ଟାଇମ୍ କୁକ୍ ହେଲା ପରେ ଏଇଠି ମସଲା ପୁରା ଶୁଖା ଶୁଖା ହେଇଗଲାଣି, ମାନେ ମସଲା ଆମର ପୁରା ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ବିଲକୁଲ ବି ଏଇଠି କଞ୍ଚା ଅଂଶ ନାହିଁ, ପୁରା ବଢ଼ିଆ ସେ କଷି ହେଇଯାଇଛି। ଆଉ ବଢ଼ିଆ ସେ କଷି ହେଇଗଲା ପରେ ହିଁ ଆମେ ଏଇଠି ଏବେ ପାଣି ଦେଇଦେବା। ତ ଏଇଠି ଆପଣ ଦେଖିଥିବେ, ମୁଁ କୌଣସି ବି ବାହାରିଆ ମସଲା ଆଡ଼୍ କରିନି, ଯେମିତିକି ମିଟ୍ ମସଲା ହେଲା, ଚିକେନ୍ ମସଲା ହେଲା, କୌଣସି ବି ମସଲା ଆଡ଼୍ କରିନି। ଆପଣ ଚାହିଁବେ ଯଦି ସେଇଟା ଦେଇପାରିବେ, କିନ୍ତୁ ମୁଁ ସେସବୁ ଜିନିଷକୁ ସ୍କିପ୍ କରିଛି। ତ ଏଇଠି ମୁଁ ଏବେ ଦରକାର ହିସାବରେ ପାଣି ଦେଇଦେଇଛି। ଆଉ ପାଣି ଦେଇସାରିଲା ପରେ ମୋର ମନେ ପଡ଼ିଲା କି ମୁଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନି। ତ ସେଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ଚାହିଁବେ ଯଦି ଆଡ଼୍ କରନ୍ତୁ, ନହେଲେ ପୁରାପୁରି ସ୍କିପ୍ ବି କରିପାରିବେ, କୌଣସି ଅସୁବିଧା ନାହିଁ। ତ ଏଇଠି ମୁଁ ଏବେ ହିଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଥିଲି। ଆପଣ ମସଲା କଷିବା ଟାଇମ୍ରେ ବି ଆଡ଼୍ କରିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ କହିଦେଇଛି। ତ ଏଇଠି ଅଧା ଛୋଟ ଚାମଚର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରି ନେଇଯାଇଛି ପାଣି ଦେଇ ସାରିଲା ପରେ। ଆଉ ଏଇ ଯେଉଁ ପାଣିଟାକୁ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଛି। ପାଣି ପୁରା ବଢ଼ିଆ ଭାବରେ ଫୁଟି ସାରିଲା ପରେ ଆମେ ଆଡ଼୍ କରିବା ବରାକୁ। ତ ଏଠି ଦେଖିପାରୁଛନ୍ତି, ପାଣି ଆମର ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଇଯାଇଛି। ତାକୁ ପୁରା ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଦେବା। ପୁରା ଭଲ ଭାବରେ ଫୁଟି ହେଇଗଲା ପରେ ଆମେ ଏଠି ବରା ପକାଇଲେ ଆଉ ବରାକୁ ପକାଇକି ମଧ୍ୟ ଆମେ ତାକୁ ଆଉ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିବା। ତ 3 ମିନିଟ୍ ଆଉ ଭଲ ଭାବରେ ଫୁଟିଗଲେ ଆମେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ତ ଏଠି ଦେଖିପାରୁଛନ୍ତି, ବରା ପକାଇଲା ପରେ ବି ଆମେ 3 ମିନିଟ୍ ଏଠି ଫୁଟିବା ପାଇଁ ଛାଡ଼ିଛନ୍ତି। ଆଉ 3 ମିନିଟ୍ ପୁରାପୁରି ହେଇଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରୁଛି ଆଉ ଆମର ତରକାରୀ ବି ପରଫେକ୍ଟଲି ରେଡ଼ି ହେଇଯାଇଛି। ଆପଣ ଚାହିଁବେ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ତ ଆପଣ ଏଠି ଆଡ଼୍ କରିପାରିବେ। ତ ତରକାରୀ ତ ଆମର ରେଡ଼ି ହେଇଗଲା। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।